ଓଡ଼ିଶା ଅଙ୍ଗନବାଡ଼ି ନିଯୁକ୍ତି 2021। ଓଡ଼ିଶାରେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଭେକେନ୍ସି ଆସିସାରିଛି। ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି, ଓଡ଼ିଶାରେ କେଉଁ ସବୁ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ନିଯୁକ୍ତି ବାହାରିଛି। ଓଡ଼ିଶାରେ 17ଟି ଜିଲ୍ଲା ପାଇଁ ଅଙ୍ଗନବାଡ଼ି ନିଯୁକ୍ତି ବାହାରିଛି। ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଅଙ୍ଗନବାଡ଼ି ନିଯୁକ୍ତି ବାହାରିଛି, ସେହି ସବୁ ଜିଲ୍ଲାଗୁଡ଼ିକର ନାମ ଜାଣନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଫିସିଆଲ ୱେବସାଇଟ୍ରେ ଅଛି। ଓଡ଼ିଶାର କେଉଁ ସବୁ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି ଜାଣନ୍ତୁ। ନୂଆପଡ଼ା ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। କେନ୍ଦୁଝର ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ସମ୍ବଲପୁର ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ମାଲକାନଗିରି ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। କନ୍ଧମାଳ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ବଲାଙ୍ଗୀର ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ଗଞ୍ଜାମ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ଢେଙ୍କାନାଳ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ଝାରସୁଗୁଡ଼ା ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ବରଗଡ଼ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। କୋରାପୁଟ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ରାୟଗଡ଼ା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ଦେବଗଡ଼ ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ବୌଦ୍ଧ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ନବରଙ୍ଗପୁର ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି। ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣଙ୍କ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି କି ନାହିଁ ଚେକ୍ କରନ୍ତୁ। ଯଦି ଫାଷ୍ଟ ପେଜ୍ରେ ଆପଣଙ୍କ ଜିଲ୍ଲା ପାଇଁ ଭେକେନ୍ସି ନାହିଁ, ତାହେଲେ ସେକେଣ୍ଡ ପେଜ୍ରେ ଚେକ୍ କରନ୍ତୁ। ଆପଣମାନେ ଏମିତି ଚେକ୍ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଅଙ୍ଗନବାଡ଼ି ନିଯୁକ୍ତି ଏବେ ପର୍ଯ୍ୟନ୍ତ ବାହାରିନି, ଆପଣମାନେ ୱେଟ୍ କରିଥାନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ନିଯୁକ୍ତି ଆସିଯିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ।